ଧରାପୃଷ୍ଠରୁ ବିଦା ନେଉଛନ୍ତି ମା। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଭସାଣ ଉତ୍ସବ। କଟକରେ ସାହି ପରିକ୍ରମା କରି ଦେବୀଗଡ଼ା ଅଭିମୁଖେ ବିଭିନ୍ନ ମେଢ଼। ଅର୍ଗସ୍ କ୍ୟାମେରାରେ ଗଜପତି ପେକଟ ଭୟଙ୍କର ଭୂସ୍ଖଳନର ପରର ବାସ୍ତବ ଚିତ୍ର। ନିଖୋଜ ଦୁଇ ଜଣଙ୍କର 24 ଘଣ୍ଟା ପରେ ବି ମିଳିନି ପତ୍ତା। ବିଲରେ କାମ କରୁଥିବା। ଲଗାଣ ବର୍ଷାରେ ଦକ୍ଷିଣ ଓଡ଼ିଶାର ସ୍ଥିତି ସଙ୍ଗୀନ। ଫୁଲୁଛି ବଂଶଧାରା। କାଶୀନଗରରେ ବିପଦ ସଂକେତ ଉପରେ ପ୍ରବାହିତ। ଅନେକ ସ୍ଥାନରେ ଭାଙ୍ଗିଲା ପୋଲ, ଧୋଇଗଲା ରାସ୍ତା। ପଶ୍ଚିମ ଓଡ଼ିଶାରେ ବି ବର୍ଷାର ତାଣ୍ଡବ। ସେପଟେ ଏସ୍ଆଇ ପରୀକ୍ଷା ଜାଲିଆତିରେ ଆକସନ୍ ମୋଡ୍ରେ ସରକାର। ରାକେଟର ପର୍ଦ୍ଦାଫାଶ ପାଇଁ କ୍ରାଇମବ୍ରାଞ୍ଚର ତନାଘନା। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ସିଲିକନ୍ ସଲ୍ୟୁସନ୍ ପ୍ରାଇଭେଟ ଲିମିଟେଡର ମାଲିକ ସୁରେଶ ନାୟକ ଏବଂ ପଞ୍ଚତତ୍ତ୍ୱ। ହୀରାକୁଦରେ ପଞ୍ଜୁରୀ ମାଛ ଚାଷ ପାଇଁ ସାଧାରଣ ସୁବିଧା କେନ୍ଦ୍ରର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ। 7 କୋଟି ଟଙ୍କା ବ୍ୟୟରେ 37 ଏକର ଜାଗାରେ ହୋଇଛି ନିର୍ମାଣ। ଉପକୃତ ହେବେ 10,000 ଲୋକ। ବିଶ୍ୱ ଚାମ୍ପିଅନସିପ୍ରେ 48 କିଲୋଗ୍ରାମ ବର୍ଗରେ ମୀରାବାଇ ଚାନୁଙ୍କୁ ରୌପ୍ୟ ପଦକ। ନରୱେର ଚାଲିଥିବା ବିଶ୍ୱ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ଦମଦାର ପ୍ରଦର୍ଶନ। 199 କିଲୋଗ୍ରାମ ଉଠାଇ କଲେ ନୂଆ ରେକର୍ଡ।